ପାଟଣାଗଡ଼ରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗାଇବା ଘଟଣାର ପ୍ରତିବାଦ। ମୟୂରଭଞ୍ଜ ଜିଲ୍ଲା ବିଜେଡି ପକ୍ଷରୁ ଘଟଣାକୁ ତୀବ୍ର ନିନ୍ଦା କରାଯିବା ସହିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବାରିପଦା ବିଜୁ ଗୋଲାଇଠାରେ ବିକ୍ଷୋଭ କରାଯାଇଛି। ତେବେ ଜିଲ୍ଲା ସଭାପତି ସୁଦାମ ମାରାଣ୍ଡିଙ୍କ ନେତୃତ୍ୱରେ ଏ ବିକ୍ଷୋଭ କରାଯାଇଥିଲା। ଏପଟେ ଏହି ଘଟଣାକୁ ବିରୋଧ କରି ବାଲେଶ୍ୱର ଜିଲ୍ଲା ନୀଳଗିରିରେ ବି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିଜେଡି କର୍ମୀ।
ଆପଣଙ୍କର ନ୍ୟୁଜରେ ସାର୍କୁଲେଟ୍ ହେଇଛି, ଫେସବୁକରେ ସାର୍କୁଲେଟ୍ ହେଇଛି, ଓଡ଼ିଶାର ଯେ ବରପୁତ୍ର, ଯାହାଙ୍କ ଜନ୍ମ ଓଡ଼ିଶା ମାଟିରେ, ଯିଏ ଭାରତବର୍ଷ ପାଇଁ ଗର୍ବ ଏବଂ ବିଭିନ୍ନ ଦେଶ ମଧ୍ୟ ବିଜୁ ବାବୁଙ୍କୁ ନେଇ ଗର୍ବ କରନ୍ତି। ଆଜି ଦୁଃଖର ବିଷୟ, ହଠାତ୍ ଆମେ ଦେଖିଲୁ ବିଜୁ ବାବୁଙ୍କର ଯୋଉ ଷ୍ଟାଚ୍ୟୁ ପାଟନାଗଡ଼ରେ, ତାଙ୍କ ଷ୍ଟାଚ୍ୟୁ ଉପରେ କିଛି ଦୁର୍ବୃତ୍ତ ତାକୁ ଅସମ୍ମାନ କରିଛନ୍ତି। ଇଭିନ୍ ତାଙ୍କ ଇଏରେ ମାନେ ପ୍ରତିମୂର୍ତ୍ତିରେ ଅଗ୍ନିସଂଯୋଗ କରିବା ପାଇଁ ପଛେଇ ନାହାନ୍ତି। ଇଏ ନିଶ୍ଚିତ ଭାବେ ଆମ ସମସ୍ତଙ୍କ ପାଇଁ ଇଏ ଦୁଃଖଦାୟକ ଘଟଣା ଏବଂ ନିନ୍ଦନୀୟ ଘଟଣା।